ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବଢ଼ିଆ ଥିବେ। ସକାଳୁ ସକାଳୁ କାମ ଚାଲିଛି ଆମର। ଆପୁ ଯିବ ଆଜି ଆ ପିଇସା ଘରକୁ, ବାହାରିଲାଣି ବ୍ୟାଗ୍ ପତ୍ର ନେଇକି ଯିବା ପାଇଁ। ଆମର ମିନୁ ମ୍ୟାଡ଼ାମ୍ ପୂଜା ପୂଜା କରିକି ଆସିସାରିଲେଣି ଆଉ ରାଧିମା ଆମର ବାହାରି ସାରିଲେଣି କାନ୍ଧର ବ୍ୟାଗ୍ ଫ୍ୟାଗ୍ ପୁରେଇକି। ଦେଖିପାରୁଛ ନା, ଭାଷଣ ଦେଉଛି। ମାନେ ଏଇଥର ସେ ରାଜନୀତି ଠିଆ ହେବ, ଏଇଥର ଜଣାପଡ଼ୁଛି ତାଙ୍କ ସରପଞ୍ଚରେ ଛିଡ଼ା ହେବ। ଆଉ ମାନେ ଦେଖିପାରୁଛ ନା, ଏକଦମ ପୁରା ଲମ୍ବା ଚଉଡ଼ା ଭାଷଣ ମାରୁଛି ଠିଆ ହେଇକି। ସରପଞ୍ଚରେ ଛିଡ଼ା ହେବ ଏଥର ଜଣାପଡ଼ୁଛି। ଆଉ ଛୁଟି ଚିକି ପଳେଇଲା ଆମର, ତା ଦେଇ ସାଙ୍ଗରେ ପଳେଇଲା। ଏଇ ଜୟ ଜଗନ୍ନାଥ କହିଦିନି ମା। ତ ମାମୁଁ ଘରକୁ ଆଇଲୁ ତ ପାଠ ପଢ଼ା ସରିଗଲା? ହେଁ, ଆଜି ତୋର ପାଠ ପଢ଼ା। କହିଲା ମୁଁ ମାମୁଁ ଘରକୁ ଯାଉଛି, ପାଠ ପଢ଼ିବି ନା। ବୁଢ଼ିଆ ବୁଝିଲା ବୁଢ଼ୀ ମା କହିଲା, ମୁଁ ତାକୁ କହିଲି ପାଠ ପଢ଼ୁନୁ, କହିଲା ମାମୁଁ ଘରକୁ ଯାଉଛି, ପାଠ ପଢ଼ିବି ନା।
ମାମୁଁ ଘର ପାଠ ପଢ଼ନ୍ତି, କିଏ ପଢ଼ିବ?
ହୁଁ। ହେ, ପାଠ ପଢ଼ା ହବ ନା ତୋର? ହେଁ, ପାଠ ପଢ଼ା ହବ ନା? ମାମୁଁ ଘରକୁ ଆସିଲେ ପାଠ ପଢ଼ନ୍ତିନି ବା।
ସେ ଛୁଆ କିସ ବୁଲେଇକି।
ଇଏ ବାହାରିଲାଣି ପରା, କହିଲା ମୁଁ ଯିମି। ପାଠ ପଢ଼ତେ ପଡ଼ିବନି ବା, ଯେଉଁଠି ପାଠ ପଢ଼ତେ ପଡ଼ିବନି ସେଇଠିକି ଯିବା ଆମେ।
ପାଠ ପଢ଼ିବ ଚାଲା।
ହୁଁ।
ଏଇଠି ପଡ଼ିବନି ଆଜି ବର୍ଷା ହେଇଗଲା।
ନାଇଁ, ତାଙ୍କ ବେଗ, ଦିଦି ବେଗ।
ହୁଁ।
ଖସି ପଡ଼ିବ, ଖସି ପଡ଼ିବ।
ଖୁସି ହଉଛି।
ଦେଖିକି ରଖିବୁ।
ଖୁସି ହଉଛି, ଖୁସି।
ଚିକି।
ଏଇ।
ଭାଲୋ। ସେ ତତେ ଅନେଇଛି, କହିଲା ବୁଢ଼ୀ କି କହୁଛି ମତେ। ଆଉ
ଏଇ ଏଇ।
ମାରିବି।
ଏଇ ଏଇ।
ମୋ ଚିକି ମା ଆଜି ଆମ୍ବ ଖାଉଛି। କି ଖାଉଛୁ ଲୋ ମା? ଏଇ ଏଇ ଚିକି, ଆମ୍ବ ଖାଉଛୁ ନା ଲୋ? ଆମ୍ବ ଖାଉଛୁ? ବାବା, ଆମର ଆଜି ଡାଲମାଟା ହେଇଛି, ଦେଖିପାରୁଛ ନା? ଡାଲମା ଦେଖିପାରୁଛ ନା? ଏଟା କୁହନ୍ତି, ଆକ୍ଚୁଆଲି ଏଟା କୁହନ୍ତି ଡାଲମା। ଚୌକିରେ ବସେଇଦେବୁ, ଚୌକି ହେବ, ବୁଝିଲ? ଆଉ ପାଣିଆର ଡାଲମା କରିଦେଲେ ଦିଦି ଜାଣିନି କିଛି। ଚୌକିରେ ବସେଇଦେବୁ, ଚୌକି ହେବ ଡାଲମା। ଡାଲମା ଏରକମ ଖାଆନ୍ତି। ବାକି କଦଳୀ ଆଳୁ ଭଜା, ବାଇଗଣ ଭଜା, ଭେଣ୍ଡି ଆଳୁ ଭଜା। ମୋ ଝିଅ ଖାଇଲାଣି ଆମ୍ବ। ଇଏ କାହାର? ଇଏ କ'ଣ? ଆଳୁ ବାଇଗଣ ଖନ୍ତି ଆଳୁ ଝୋଳ। ଭାଇ, ଖରା ଦେଖିପାରୁଛନ୍ତି ନା, କେନ ଜବରଦସ୍ତ ଖରା ହେଇଛି। ସମୟ ଆସିକି ଦିନ 2ଟା ବାଜିଲାଣି। ଖାଇଲା ବେଳକୁ ପଙ୍ଖା ଚାଲିଛି ଘର ଭିତରେ, ଦେଖିପାରୁଛନ୍ତି ନା? ଗରମ ନହେଲେ ପ୍ରବଳ ଗରମ ହେଇଥାନ୍ତା, ଖରା ଗରମ। ବାକି ଡାଲମା ଟିକେ ବର୍ତ୍ତମାନ ଡାଲମା ଟିକେ ଚକିଏ ଡାଲମା ଗୋଳେଇକି ଭାତର, ତେଣୁକରି ଡାଲମାଟା ଟିକେ ଗୋଳେଇ ଦେଇକି। ଜୟ ଜଗନ୍ନାଥ। କଦଳୀ ଗୁଡ଼ା କେଇଟିଆ କଦଳୀ ନା? ଏ ଚିକି, ସେ ଆମ୍ବ ଖାଇଦେଲାଣି, ପାଟି ଘା ହେଇଯିବ।